ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁମି, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। This is my first vlog, so ଆପଣମାନଙ୍କୁ ମୋର ଅନୁରୋଧ କି ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ସୁମି ଦିଦି, ତେମେ ଆଉ ପଖାଳ ଖାଉନ ବୋଧେ, ପୁରା ଝଡ଼ି ଗଲଣି। ଆଉ ତମ ଦିହରେ ଆଉ କ'ଣ ମାଉଁସ ଅଛି? କ'ଣ କରିବାକୁ ଆଇଛ, କ'ଣ କରୁଛ? ବିଲକୁ ଆସିକିରି ପହଞ୍ଚିକିରି ତମେ ସାର ପିଡ଼ିଆ ଦେବା ବଦଳରେ ତେମେ ଯଦି କହିବ ଆମେ ବ୍ଲଗ ତିଆରି କରିବୁ, ସେଇଟା କୋଉ ଆଡ଼ିକି ପାଇବ? ଅବଶ୍ୟ ଧାନ ବିଲ ବହୁତ ସୁନ୍ଦରିଆ ଦେଖାଯାଏ ମୋବାଇଲରେ ରେକର୍ଡ଼ିଂ କଲେ, କିନ୍ତୁ ଆଜିକାଲିର ଲୋକ ସିନା ବୁଝିଲେ। ସମସ୍ତେ ଭଲରେ ଥାନ୍ତୁ ସମସ୍ତେ। ଆଜି ଗୋଟେ ନୂଆ କଣ୍ଟେଣ୍ଟ, ଆଉ ଇଏ କଣ୍ଟେଣ୍ଟରେ ଆମେ ଦେଖିବା ଯେଉଁ ବ୍ଲଗର ମାନେ ଥାନ୍ତି, ଯେଉଁ ପ୍ରଥମ ପ୍ରଥମ ବ୍ଲଗ କରନ୍ତି, ସେତିକିବେଳେ ସେ ତାଙ୍କର ଯେତେବେଳେ ପ୍ରଥମ ବ୍ଲଗ୍ଟି ଅପଲୋଡ଼ କରନ୍ତି, ସେତେବେଳେ ଲେଖିଦିଅନ୍ତି ମାଇ ଫାଷ୍ଟ ବ୍ଲଗ। ତା ଦେହରେ ସେ ବାଣ୍ଡ ପିଆଳ ଯାହା ଦେଖୁଛନ୍ତି ଦେଖାନ୍ତୁ ପଛକେ, କିନ୍ତୁ ପ୍ରଥମ ବ୍ଲଗ ଦେଖାନ୍ତି। ତ ଏମିତିଆ ମୁଁ କିଛି ପ୍ରଥମ ଫାଷ୍ଟ ଭିଡ଼ିଓକୁ ଆଣିଛି, ଯେଉଁମାନଙ୍କର ସେମାନେ ସବୁ ପ୍ରଥମ ବ୍ଲଗ ଭିଡ଼ିଓ ପକେଇଛନ୍ତି। ଆଉ ତାଙ୍କୁ ଟିକେ ଆମେ ଆଣିବା, ତାଙ୍କୁ ଆଉ ପୁରୁଣା ଆଉ ନୂଆ ଭିତରେ କମ୍ପାରିଜନ୍ କରିକିରି ତାଙ୍କୁ ଗୋଟେ ଗାଞ୍ଜଣ ଦେବା। ସେ ସତକୁ ସତ ଯଦି କରିପାରିବେ ତ ଆସ, ନ କରିପାରିବେ ତ ମା ଘିଆ ଯାଅ। ଯଦି ମା ଘିଆ ଯଦି ଭଲ ଆଗରେ କରିବ ତାହେଲେ ଠିକ୍ ଅଛି, ଆଉ ଯଦି ଭଲ ଆଗରେ ନ ଛୋଡ଼ି ପାରିବ, କାହିଁକି କୁନୁ କୁନୁ ହେଇକି ଚଢ଼ିଯିବ? ଭଲ ଆଗରେ କର, ଦୁଇ ପଇସା ପାଅ, ରୋଜଗାର କରିକି ଦୁନିଆ ଜିତିବାକୁ ଚେଷ୍ଟା କର।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଅଛନ୍ତି ତ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ନୂଆ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭ ଅଭିନନ୍ଦନ ଜଣାଉଛି। ଆଉ ଆପଣମାନଙ୍କର ମୋର ତ ଏଇଟା ଫାଷ୍ଟ ବ୍ଲଗ୍, କ'ଣ କହିବି, ମୁଁ ଗାଁରେ ରୁହେ ଆଉ ଗାଁରେ ହିଁ ପରିବେଶ ଉପରେ ମୁଁ ବ୍ଲଗ୍ ଆଣିବି। ମୋର ଟପିକ୍ ସବୁ ଗାଁରେ ହିଁ ପରିବେଶର ଟପିକ୍ ଉପରେ ଆସିବ। ଆପଣମାନେ ଦେଖିଦିଅନ୍ତୁ, ମୁଁ ଏବେ ଅଛି ଏଇଠି ଛାତ ଉପରେ ଠିଆ ହେଇଛି ଆଉ ଛାତରେ ଏବେ ହିଁ ବ୍ଲଗ୍ ଷ୍ଟାର୍ଟ କରିଛି, ଫାଷ୍ଟ ବ୍ଲଗ୍। ଆଉ ଆପଣମାନଙ୍କୁ ଆଗକୁ ଆଗକୁ ମୋର ବ୍ଲଗ୍, ନୂଆ ନୂଆ ବ୍ଲଗ୍ ଆସିବ। ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଖାଲି କୁନୁ କୁନୁ ହଉଛ, କ୍ୟାମେରା ଆଗରୁ କେମିତି ପଳେଇ ଯିବି। ଆଉ ତେମେ ଆଉ କ'ଣ ବ୍ଲଗ ବାଣ୍ଡ ଛୋଡ଼ିବ? ଆରେ ଗୋଟାଏ ଜିନିଷ ହେଉଛି, ଆସିଛ ମାନେ 10 ପଦ କଥା ଭଲ କୁହ କି ନହେଲେ ନାହିଁ, ଏମିତି ଗୋଟେ ଜିନିଷ କ'ଣ କୁହ, ଲୋକ ଯେମିତି ଆଟ୍ରାକ୍ଟ ହେଇକି ତମ ଆଡ଼ିକି ରହିବେ। ଆଉ ତେମେ ତ ବାଣ୍ଡ ନିଜକୁ ଭାବିକି କହୁଛ ହାଇ, ହ୍ୟାଲୋ, ନମସ୍କାର, ଭଲରେ ଅଛନ୍ତି ସମସ୍ତେ, ମୋ ପାଇଁକା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ମୋତେ ଗାଣ୍ଡି ମାର, ମୋତେ ନିଆଁ ପୁଅ, ଇଏ ସବୁ ବାଣ୍ଡ କଥା କହିକି ଲାଷ୍ଟକୁ ପଳେଇ ଯାଉଛ। ଆରେ ତମେ ପଳେଇ କାହିଁ ଯାଉଛ? ସବସ୍କ୍ରାଇବ୍ କର କହିବା ଦରକାର ନାହିଁ। ତମେ ଯଦି କରି ଜାଣିଛ ତାହେଲେ ମନକୁ ହେଲା। ଆଉ କ'ଣ ଯଦି ନ କରିପାରିବ, ଆଉ ତାମାନେ କ'ଣ ତମକୁ ଖାଲି ଲୋକ ଖାଲି ଆଣିକିରି ଗଦା ଗଦା ସବସ୍କ୍ରାଇବର ଆଉ ଫଲୋଅର ଦେଇଦେବେ ନା କ'ଣ? ବେ କିଛି ଦେବେ ନାହିଁ। ତେମେ ଗୋଟା କଥା ମନେ ରଖ, ତମେ ଚୁପଚାପ ହେଇକିରି ତମ ଭିଡ଼ିଓ କରିକିରି ପକେଇ ପକେଇ ଚାଲ। ମନକୁ ମନ ଲୋକଙ୍କୁ ଭଲ ଲାଗିଲେ ସେମାନେ ସମର୍ଥନ ଦେବେ, ତମର ସବସ୍କ୍ରାଇବର ବଢ଼ିବ, ତମର ସବୁ ଠିକ୍ ଠାକ୍ ଚାଲିବ। ଇଏ ସବୁ କଥାକୁ ଚିନ୍ତା ନ କରିକି ଗୋଟାଏ କଥାକୁ ଚିନ୍ତା କରିଦେଉଛ, ହାଇ, ହ୍ୟାଲୋ, ନମସ୍କାର, ମୋର ନୂଆ ଚ୍ୟାନେଲ ଖୋଲା ହେଲା, ମୋତେ ଟିକେ ଗାଣ୍ଡି ମାର, ସବସ୍କ୍ରାଇବ୍ କର, ସେୟାର କର। ଆରେ ମାଗିଆ, ଏତେ କଥା କହିବା କ'ଣ ଦରକାର? ଚୁପ୍ ହେଇକି ତ ଭିଡ଼ିଓ କରିବୁ, ଭିଡ଼ିଓ ପକେଇବୁ, ଲୋକଙ୍କୁ ଭଲ ଲାଗିଲେ ଭଲ ଲାଗିବ, ନ ଲାଗିଲେ ନ ଲାଗିବ। ଆଉ ବାଣ୍ଡ ଏମିତି କଥାବାର୍ତ୍ତା କରୁଛ ସବୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିଠାରୁ ମୁଁ ଗୋଟେ ନୂଆ ବ୍ଲଗିଂ ଚ୍ୟାନେଲ୍ ଷ୍ଟାର୍ଟ କରିବାକୁ ଯାଉଛି। ମୁଁ ମୋ ଡେଲି ଲାଇଫ୍ର ଡେଲି ବ୍ଲଗ୍, ଡେଲି ରୁଟିନ୍ ଆପଣମାନଙ୍କ ସହିତ ଏହି ଚ୍ୟାନେଲ୍ ମାଧ୍ୟମରେ ସେୟାର କରିବି। ତ ଗୋଟେ ଝିଅ ତା ଶାଶୁ ଘରେ ରହୁ କିମ୍ବା କୌଣସି ସର୍ଭିସ୍ ଜାଗାରେ ରହି କିପରି ତା'ର ଡେଲି ଲାଇଫ୍, ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ମୋର ଫାଷ୍ଟ ଭିଡ଼ିଓ, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗିବ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।
ନା, ଖାଲି ସୁନ୍ଦର ଚେହେରା ନା ଆଉ ତା ଦେହରେ କ'ଣ ଟ୍ୟାଲେଣ୍ଟ ବୋଲି ଗୋଟେ ଜିନିଷ ଅଛି? କହିଲେ ଆଗ ହ୍ୟାଲୋ, ହାଇ, ନମସ୍କାର, ମୁଁ ହେଉଛି ଗୋଟେ ବାଣ୍ଡ, ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କର ଆଉ ମୋତେ ଟିକେ ସମର୍ଥନ ଦିଅ, ଯେମିତି ମୁଁ ଆଗକୁ ବଢ଼େ, ଆଗକୁ ଯାଏ, ଯାହା କରିବି ଏମିତି କହୁଛି। ଅବଶ୍ୟ ସେଇଟା କହୁଛି ଯେଉଁ ଗୋଟେ ପ୍ରକାର ଯେ ମେନ୍ କଥା ତୁମେ ସେତିକି କହିକି ବନ୍ଦ କାହିଁ କରିଦେଉଛ? ତମକୁ କିଏ ଗାଣ୍ଡି ମାରିଦେଉଛି? ତମେ ଆଉ ଟିକେ ଲମ୍ବଉନ। ଲମ୍ବେଇକିରି ଯଦି କିଛି ଶିଖିଛ ତାହେଲେ କର। ତମେ କିଛି ଶିଖିନ, ଖାଲି ଗୋଟାଏ କଥା ଶିଖି ଯାଇଛ, ହ୍ୟାଲୋ, ହାଇ, ନମସ୍କାର, ମୋତେ ଟିକେ ସାହାଯ୍ୟ କର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ମୁଁ ଅମକ ସମକ ଢେଙ୍କା ବଗ ଏଇଆ ମାନେ ଏଇଗୁଡ଼ାକ କହିବାକୁ ଚାହୁଁଛ। ଆରେ ତୋତେ କାହିଁ ସମର୍ଥନ ଦେବେ? ତୁ ଭିଡ଼ିଓ କରୁନୁ, କରିଚାଲୁନୁ, କଲେ ସିନା ସମର୍ଥନ ଦେବେ। ତ ମୁଁ ଗୋଟେ ଇଣ୍ଟ୍ରୋ ଦେଉଛି ଯେ ଜଣ ନୂଆ ବ୍ଲଗର କି ମାନେ ଯେଉଁମାନେ ବାହାରିବାକୁ ଚେଷ୍ଟା କରିବେ, ତ ସେମାନେ କ'ଣ କରିବେ, କେମିତି ପ୍ରକାର ତାଙ୍କ ଚ୍ୟାନେଲଟାକୁ ଗ୍ରୋ କରିବାକୁ ଚେଷ୍ଟା କରିବ।
ହାଏ ସାଙ୍ଗମାନେ, ମୁଁ ସୁଶାନ୍ତ।
ଆପଣଙ୍କୁ ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏଇଟା ହେଉଛି ମୋ ଲାଇଫ୍ର ଫାଷ୍ଟ ବ୍ଲଗ୍। ଫାଷ୍ଟ ବ୍ଲଗ୍ରେ କ'ଣ ସବୁ କୁହନ୍ତି ମୁଁ ଏତେ ଜାଣିନି, ଖାଲି ଏତିକି ଜାଣିଛି ଯେ ଫାଷ୍ଟ ବ୍ଲଗ୍ରେ ନିଜର ପରିଚୟ ଦିଅନ୍ତି। ତ ମୋ ନାଁ ହେଉଛି ସୁଶାନ୍ତ। ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଛୋଟ ଏକ ଆଦିବାସୀ ଗାଁରେ ରୁହେ। ତ ସାଙ୍ଗମାନେ, ଆପଣ ତ ଜାଣିଛନ୍ତି, ସବୁ କ୍ରିଏଟରଙ୍କୁ ଆଗକୁ ବଢ଼ିବାକୁ ହେଲେ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ତ ମୁଁ ଆଶା କରୁଛି ଯେ ମୋତେ ବି ସପୋର୍ଟ କରିବେ। ତ ସାଙ୍ଗମାନେ, ଏଇ ଚ୍ୟାନେଲରେ ଆପଣଙ୍କୁ ଭିଲେଜ୍ ବ୍ଲଗ୍, ଫ୍ୟାମିଲି ବ୍ଲଗ୍, ତା ସହିତ ଟ୍ରାଭେଲିଂ ବ୍ଲଗ୍ ବି ଦେଖିବାକୁ ପାଇବେ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ୱାଉ, ଇଏ ଟୋକାର ଭିଡ଼ିଓଟା ମୋତେ ପ୍ରକୃତରେ ବଢ଼ିଆ ଲାଗିଲା। ସେ ପ୍ରକୃତରେ ଗୋଟେ ଲୋକେସନକୁ ଯାଇଛି ଯେଉଁଠି ନିଜର ଇଣ୍ଟ୍ରୋଟା ଦେଇହେବ, ଅତି ସୁନ୍ଦର ଦେଖାଯିବ ଭିଡ଼ିଓଟା। ବହୁତ ବଢ଼ିଆ ଲାଗିଲା ତା ଭିଡ଼ିଓଟି ଦେଖିବାକୁ। ଆଉ ସେ ଗୋଟେ ଜିନିଷ କିଛି ଶିଖୁ କି ନ ଶିଖୁ ଗୋଟିଏ କଥା କହିଦେଲା, ମୁଁ ତ ବେଶୀ କିଛି ଜାଣିନି। ଆଉ ସେଇଥିପାଇଁକା ଭଲ ଆଗରେ ଜାଣିଛି ଯେ ପ୍ରଥମ ଥର ଯେତେବେଳେ ଭିଡ଼ିଓ ପକାନ୍ତି, ସେତେବେଳେ ନିଜର ଇଣ୍ଟ୍ରୋ ଦିଅନ୍ତି। ସେ ଯେଉଁଟା କହିଲା ଏକଦମ ଠିକ୍ ଅଛି। ନିଜର ଇଣ୍ଟ୍ରୋ ଦେଲା, କିନ୍ତୁ ଦେଖିଲା ବେଳକୁ ଗୋଟେ ବଢ଼ିଆ ବ୍ଲଗ୍ର ମାନେ ଗୋଟେ ବଢ଼ିଆ ଫୁଟେଜଟେ ପକେଇଲା। କିନ୍ତୁ ୟୁଟ୍ୟୁବରେ ଗୋଟେ ପ୍ରଥମ ଫୁଟେଜ୍ ଏମିତି ଭାବରେ ସେ ପକେଇ ଦେଇଛି, ଯେଉଁଟାକି ପୁରା ଦେଖିବାକୁ ଆତ୍ମସନ୍ତୋଷଜନକ, ଆଖିକି ସୁନ୍ଦର ଦିଶିଲା, ସବୁଆଡ଼ିକି ସବୁ ଭଲ ଲାଗିଲା। ତା କଥା ସେତେ ଭଲ ହଉ କି ମନ୍ଦ ହଉ, ସେଥିରେ ଯାଏ ଆସେ ନାହିଁ, କିନ୍ତୁ ସେ ସୁଟ୍ କରିବାର ଜାଗାଟା ଯେଉଁ ବାଛିଛି, ସେଇଟା ହେଉଛି ଅତି ସୁନ୍ଦର ଜାଗାଟା। ବହୁତ ବଢ଼ିଆ ଜାଗାରେ ବଢ଼ିଆ ଭିଡ଼ିଓଟିଏ କରିଛି। ଭାଇ, ମୋର ତୋ ଉପରେ ପୁରା ମନ ଶାନ୍ତି। ତୁ ଯଦି ଚାହିଁବୁ ଏମିତି କରିଚାଲ, ତୋତେ ଦିନେ ନା ଦିନେ ସଫଳତା ନିଶ୍ଚିନ୍ତ ମିଳିବ। ମୋ ତରଫରୁ ଏଇଟା ଗୋଟେ ତୋ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା। ଭଗବାନ ତ ମୋ ଡାକ ଶୁଣୁନାହାନ୍ତି, କିନ୍ତୁ ଯଦି ତୋ ପାଇଁ ଶୁଣିଦେବେ ଶୁଣିଦେବେ, ମୁଁ ଆଉ କିଛି କହିପାରିବି ନାହିଁ।
ତ ହ୍ୟାଲୋ ଗାଇଜ୍, ମୁଁ ହେଉଛି ଶୁଭମ, ଇଏ ହେଉଛି ଅନୁଭବ।
ମୋ ନାଁ ହେଉଛି ଅନୁଭବ, ଆଙ୍କ ନାଁ ହେଉଛି ଶୁଭମ। ତ ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଆମେ ଏଇଠି ବସିଛୁ ଆଉ ଏଇଠି ଭାଇ ସଇଁଆର ମୁଭି ଦେଖୁଥିଲେ। କ'ଣ ଭାଇ, ସଇଁଆର ମୁଭି?
ହଁ।
ତ ଗାଇଜ୍, ଇଏ କୋଉ କ୍ଲାସରେ ପଢ଼ୁଛନ୍ତି ଜାଣି ନିଅନ୍ତୁ।
ତ ମୁଁ +3 ଫାର୍ଷ୍ଟ ଇୟରରେ ପଢ଼ୁଛି।
ତ ଗାଇଜ୍, ମୁଁ +2 ସେକେଣ୍ଡ ଇୟରରେ ପଢ଼ୁଛି। ତ ବର୍ଷେ ବଡ଼ ଇଏ ମୋଠୁ। ଆଙ୍କ ନାଁ ଶୁଭମ, ଶୁଭମ ଭାଇ, ମୋ ନାଁ ଅନୁଭବ।
ଅନୁଭବ ଭାଇ।
ତ ଆଜି ହେଉଛି ଆମର ଫାଷ୍ଟ ବ୍ଲଗ୍। ତ ଭଲ ଲାଗିଥିଲେ ଲାଇକ୍ ଟିକେ କରିଦିବେ, ଠିକ୍ ଅଛି?
Like and share and subscribe.
ଆଗକୁ ବହୁତ ଫନି ଫନି ନୂଆ ନୂଆ ବ୍ଲଗ୍ ଆସିବ। ତ ଠିକ୍ ଅଛି, କ'ଣ କହୁଛ, ଆଣିବ ତ ବ୍ଲଗ୍?
ହଁ, ନିଶ୍ଚୟ ଆସିବ।
ହଉ, ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଙ୍ଗ
କେଞ୍ଚଡ଼ା କେଞ୍ଚଡ଼ା ଟିକି ଛୁଆ ଯୋଡ଼ାଇ। ଅବଶ୍ୟ ତମେ ଫାଷ୍ଟରୁ ଚେଷ୍ଟା କରିଛ ଭଲ କରିବ ବୋଲି, କିନ୍ତୁ ଆଉ ଟିକେ ଭଲ ହେଇପାରିଥାନ୍ତା। କାହିଁକିନା ଆଜିକାଲି ଦୁନିଆରେ ଯିଏ ଯେତେ ଫୁଟାଣି ମାରିପାରିଲା ସିଏ ସେତେ କାଢ଼ୁଆ, ଆଉ ଯିଏ ଯେତେ ନରମରେ ରହିଗଲା ତା ଭ୍ୟାଲୁ କିଛି ନାହିଁ। ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ତଥାପି କିଛି ଲୋକ ନିଜର ଫୁଟାଣିକି ଦାବି ଯିଏ ଦବି ଦବିକି ରୁହନ୍ତି, ସିଏ ଠିକ୍ ଟାଇମ୍ରେ ତାର ପ୍ରଫେସନକୁ ବାହାର କରିବା ଦରକାର, ଆଉ ଟାଇମ୍ରେ ବାହାର କରିକି ସେମାନଙ୍କ ସହିତ ସମାନ ହେବା ମଧ୍ୟ ଦରକାର। ନହେଲେ ସେ ଯାହା ଦବିଛି ପୁରା ସମ୍ପୂର୍ଣ୍ଣ ଦବିଯିବ। ଦୁନିଆର ଗୋଟାଏ ନିୟମ ହେଉଛି କ'ଣ, ଯଦି ମାରି ଜାଣିନ ତାହେଲେ ଯାଅନି, ଆଉ ଯେଉଁଠିକି ଯିବ ସେଠି ମାରି ଜାଣ। ଇଏ ଜାଗାରେ ଆମ ଦୁନିଆରେ ଭଗବାନ ଯେତେବେଳେ ତିଆରି କଲେ, କଳିଯୁଗ ତିଆରି କରିଛନ୍ତି, ମାନେ କଳିଯୁଗର ପ୍ରାଧାନ୍ୟ ହେଉଛି କ'ଣ ଜାଣିଛନ୍ତି? କଳି ଶେଷ ହେବା ଯାଏଁ ଆମକୁ ଲଢ଼େଇ କରିବାକୁ ପଡ଼ିବ। କଳି ଶେଷ ମାନେ କ'ଣ? ଗୋଟେ ପୁରୁଷ ପିଲା ଯେତେବେଳେ ଝଗଡ଼ା କରି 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 ଲାଷ୍ଟକୁ ଥକି ପଡ଼େ, ସେତିକି ବେଳେ କୁହନ୍ତି ଯେ କଳିଯୁଗକୁ ସେ ଆସିଲା, କଳିଯୁଗରେ ପାଦ ପାଇଲା।
ହାଇ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ, ଭଲ ଥିବେ ଆଉ ଏନ୍ଜୟ କରୁଥିବେ। ତ ମୋ ନାଁ ହେଉଛି ସୁମିତ ପରିଡ଼ା, ମୁଁ ଗଞ୍ଜାମ ଜିଲ୍ଲାରୁ ବିଲଙ୍ଗ କରୁଛି। ତ ଗାଇସ୍, ଇଏ ହେଉଛି ମୋର ଫାଷ୍ଟ ବ୍ଲଗ୍, ମାନେ ଫାଷ୍ଟ ଭିଡ଼ିଓ। ଲାଇଫ୍ରେ ମୁଁ ମାନେ ଏମିତି କେବେ ମୋ କ୍ୟାମେରା ସାମ୍ନାକୁ ମାନେ ଫେସ୍ କରିନଥିଲି ଆଉ ନର୍ଭସ୍ ବି ଲାଗୁଛି, ମାନେ କ୍ୟାମେରାକୁ ଫାଷ୍ଟ ଟାଇମ୍ ମାନେ ଫେସ୍ କରୁଛି ନା। ତ ଆଶା କରୁଛି କି ଆପଣମାନଙ୍କୁ ମୋର ଏଇ ମାନେ ଭିଡ଼ିଓ, ଫାଷ୍ଟ ଭିଡ଼ିଓ ମୋର ଭଲ ହେଇଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଣ୍ଡ ଫ୍ରେଣ୍ଡସ୍, ମୁଁ ମୋ ଲାଇଫ୍ରେ ମାନେ ଡେଲି ଲାଇଫ୍ରେ ଡେଲି ମୁଁ କ'ଣ କରୁଛି, କ'ଣ ନାହିଁ, ଆଉ ଏମିତିରେ ବି ବହୁତ ଗୁଡ଼ାଏ ଜାଗା ମୋ ଫ୍ରେଣ୍ଡସ୍ ମାନଙ୍କ ସହିତ ମାନେ ଟ୍ରାଭେଲିଂରେ ଯାଇଥାଉଛି, ମାନେ ଟ୍ରାଭେଲ୍ କରିଥାଉଛି। ତ ସେଇଠି ବହୁତ କିଛି ଜାଗା ମାନେ ଦେଖିଥାଉଛି, କିଛି ଜାଣିଥାଉଛି। ତ ସେସବୁ ମୁଁ ଆପଣମାନଙ୍କୁ ଭିଡ଼ିଓ
ଭାଇ, ୟୁଟ୍ୟୁବରେ ସକ୍ସେସ୍ ପାଇବାକୁ ହେଲେ ସ୍ମାର୍ଟ ହେବା ଦରକାର ନୁହଁ, ସ୍ମାର୍ଟଲି କରିବା ଦରକାର। କରି ନପାରିଲେ ତୁମେ ଯେତେ ସ୍ମାର୍ଟ ହେଇଥାଅ କିଛି ଲାଭ ନାହିଁ। ସଦାବେଳେ ପାଇଁକା ଟ୍ରାଏ କରୁଥାଅ।
ଯେ ଆମେ ଯେଉଁ ଜିନିଷକୁ ପାଇବାକୁ ଚାହୁଁଛେ, ସେଇଟା ଆମ ନର୍ଭସ୍ କଣିଆରେ ନାହିଁ। କନଫିଡେନ୍ସଲି କରି ଜାଣିଲେ ସେଇଟାକୁ ତୁମେ ପାଇପାରିବ। ତ ନିଜର କନଫିଡେନ୍ସଟାକୁ ବଢ଼ାଅ, କହିବାର ଶୈଳୀଟାକୁ ଚେଞ୍ଜ କର। ତା ବାଦେ ରହିଲା ହେଉଛି କ'ଣ, ତୁମ ବଡ଼ି ଲାଙ୍ଗୁଏଜଟା ମୁଖ୍ୟ। ତୁମର ବଡ଼ି ଲାଙ୍ଗୁଏଜ ଯଦି ମାନେ ବାଗ ନଥିବ, ତାହେଲେ ତୁମେ କେବେ ବି ସଫଳତା ପାଇପାରିବ ନାହିଁ। ଲୋକ ସେତେ ସମର୍ଥନ ଦେବେ ନାହିଁ, ଯଦି ବା ଦେବେ କମ୍ ଦେବେ। ସବୁବେଳେ ପାଇଁ ବଡ଼ି ଲାଙ୍ଗୁଏଜଟାକୁ ଭଲ ରଖ, କହିବାର ଶୈଳୀ ଶିଖ, ସ୍ମାର୍ଟଲି ବନେଇବା ଶିଖ। ଆଉ ଯେତେ ସ୍ମାର୍ଟ ଅଛ, ସେ ସବୁ ଯାକ ଲଗେଇ ଦିଅ ତା ଦେହରେ, ତାହେଲେ ଦେଖିବ ସଫଳତା ନିଶ୍ଚିତ ପାଇବ। କୌଣସି ଲୋକ ଆପଣଙ୍କୁ ଅଟକେଇ ପାରିବ ନାହିଁ। ଆଉ ତୁ ତ ମାଗିଆ ବାଣ୍ଡ ଏମିତି କରୁଛୁ, ମୁଁ ଗୋଟା ବାଣ୍ଡ ଅଗ, ଅମକ କରୁଥିଲି, ସମକ କରୁଥିଲି, କ୍ୟାମେରା ଆଗରେ କହି ଆସିକିନି, ଅମକ କରିନି, ଢେଙ୍କା କରିନି, ବଗ କରିନି। ଆବେ ଇଏ କ'ଣ? ଯଦି କରିବୁ ଭଲ ବାଗରେ କର, ଯେମିତି ଲୋକ ତୋତେ ପସନ୍ଦ କରିବେ। ଆଉ ଅପସନ୍ଦ କଲା ଭଳିଆ କାମ ଗୁରା କେଉଁ ବାଣ୍ଡକୁ କରୁଛୁ?
ହାଇ ଫ୍ରେଣ୍ଡ, ସୁପ୍ରଭାତ, ନମସ୍କାର। ମୁଁ ବୁଲେଟ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲ୍ ABK ଲାଇଫ୍ରେ। କାରଣ ଆପଣଙ୍କ ବିନା, ମୁଁ ଜାଣିଛି ଫ୍ରେଣ୍ଡସ୍, ଆପଣଙ୍କ ବିନା ମୋର କିମ୍ବା ଏ ଚ୍ୟାନେଲ୍ର କିଛି ଅସ୍ତିତ୍ୱ ହିଁ ନାହିଁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଭଗବାନ ଆଶୀର୍ବାଦ କରନ୍ତୁ ଆପଣମାନଙ୍କୁ, ବହୁତ ଭଲରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍। ଆପଣମାନେ ମଧ୍ୟ ମୋତେ ପ୍ରଥମ ଥର ପାଇଁ ଦେଖୁଥିବେ। ଇଏ ଚ୍ୟାନେଲ୍ ବି ନୂଆ ଆଜ୍ଞା, କାରଣ ଇଏ ଆପଣମାନଙ୍କ ପାଇଁ ବି ନୂଆ, ମୋ ପାଇଁ ବି ନୂଆ। ଆଉ ଆଜ୍ଞା, ଫାଷ୍ଟ ବ୍ଲଗ୍ ହିସାବରେ ମୋ ବିଷୟରେ ତ ଜଣାଇବାକୁ ହିଁ ପଡ଼ିବ ଆପଣମାନଙ୍କୁ। ତ ଆଜ୍ଞା, ମୋ ନାଁଟା ହେଉଛି ବୁଲେଟ୍ କୁମାର ନାୟକ। ମୁଁ ଆମ ଓଡ଼ିଶା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଗୋଟେ ଛୋଟିଆ ଗାଁ ତିନିଟିଆ ଗାଁରୁ ମୁଁ ବିଲଙ୍ଗ କରେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଟିକେ ଭଲ ଲାଗୁଥିବ ଫ୍ରେଣ୍ଡସ୍, ତାହେଲେ ଟିକେ ଭଲ ପାଇବା ଦେବେ, ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ। ଆଉ ଯେହେତୁ ABK ଲାଇଫ୍ରେ ଆପଣମାନେ ସମସ୍ତେ ନୂଆ, ତ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି, ସବସ୍କ୍ରାଇବ୍ କରିଦେବେ ଓ ଆଉ ବେଲ୍ ଆଇକନ୍କୁ ଟିକେ ଅଲ୍ରେ ସେଟ୍ କରିଦେବେ। ଆପଣମାନେ ତ ଜାଣିଛନ୍ତି, ଅଲ୍ରେ ସେଟ୍ କଲା ପରେ ଯେତେବେଳେ ମୁଁ ଭିଡ଼ିଓ ଯଦି ମୁଁ ଅପଲୋଡ଼ କରିବି, ତାମାନେ ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଭେଟ ହେବା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ପାଇଁ ନମସ୍କାର, ଜୟ ହିନ୍ଦ।
ଆବେ କଥାଟାକୁ ସିନା ଧୀରେ ଧୀରେ କହିଲେ ହବ, ପୁରା ରେଳ ଗଲା ଭଳିଆ ଏମିତି ହେଲେ କିଏ କ'ଣ ବୁଝିବ ତା ଦିହରୁ? ବେ ବୁଝେଇ ସୁଝେଇ କାଣ୍ଡ ଜ୍ଞାନ ବାଣ୍ଡ ଜ୍ଞାନ ତମ ଠେଇ ଅଛି ନା ନାହିଁ? ଶଳା ଚେଷ୍ଟା କରି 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 ମଣିଷ ଦରମଲା ହେଲାଣି ଯେ କୌଣସି ପ୍ରକାର ହେଇପାରୁନାହିଁ। ପୁଣି ତା ଦେହରେ ଆସିକିରି ଇଏ ଏତେ ସ୍ପିଡ଼ରେ କହୁଛି ଯେ ମାନେ ଯେମିତି କେହି ବୁଝିପାରିବେ ନାହିଁ। ବୁଝିଲା ସୁଝିଲା ଭଳିଆ ଟିକେ କଥା କୁହ, ଯେମିତି ଯେଉଁଟା ଭଲ ଲାଗିବ ଆମେ ତୋତେ ବୁଝିକିରି କହିବୁ ଯେ ନାଇଁ, ୟାକୁ ଜଣା ଅଛି। ଆଉ ତୁ ତ ବୁଝିଆ ଅସୁଝିଆ ପୁରା, ମାନେ ତୋର ଯେଉଁ ଯାହାକୁ କହନ୍ତି ବାହାରେ, ଆଉ ତୋ କଥା ତ ମୁଣ୍ଡରେ ପଶୁ ହିଁ ନାହିଁ। ଆରେ ମୁଣ୍ଡରେ ସିନା ପଶିଲେ ସେ କଥାଟାକୁ ଆମେ ହଁ ଧରିବୁ। ତୋତେ ତ କିଛି ଜଣା ଅଛି କି ନ ଜଣା ଅଛି ସେତକ ନ ଦେଖିକି ଆଗ କହିଦେଲୁ ହ୍ୟାଲୋ ଗାଇଜ୍, ମୁଁ ଗଲି ପ୍ରଥମ ଖୋଲିଛି, ଅମକ କରିଛି, ସମକ କରିଛି, ଡେଙ୍କା କରିଛି, ବଗ କରିଛି। ମୋ ବାପା ଦିନେ ଏଡ଼େ ଜୋରେ ମୋତେ ପାଠ ପଢ଼େଇ ନାହିଁ ଯେଡ଼ିକି ଜୋରେ ତୁ ପାଠ ପଢ଼ଉଛୁ। ଆଉ କ'ଣ କରାଯିବ କହ?
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଆପଣମାନଙ୍କ ପରିବାର ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ପୁରା ବିନ୍ଦାସ ଥିବେ। ତ ସାଙ୍ଗମାନେ, ମୋର ଏଇଟା ହେଉଛି ଫାଷ୍ଟ ବ୍ଲଗ୍। ତ ମୋ ଫାଷ୍ଟ ବ୍ଲଗ୍ରେ ଆପଣମାନଙ୍କୁ ଢେର ସାରା ଭଲ ପାଇବା। ତ ଆପଣମାନେ ତ ମୋତେ ଜାଣନ୍ତିନି, ତ ମୁଁ ତ କେଉଁ ଫିଲ୍ମ ଷ୍ଟାର କି ସିରିଏଲରେ ରୁହେନି ଯେ ଆପଣମାନେ ମୋତେ ଚିହ୍ନିବେ କି ଜାଣିବେ। ତ ସେଥିପାଇଁ ମୁଁ ମୋର ଇଣ୍ଟ୍ରୋଡକ୍ସନ୍ କରିବା ପାଇଁ ଆପଣଙ୍କୁ ଚାହୁଁଛି। ତ ଫାଷ୍ଟ ବ୍ଲଗ୍ରେ ମୋ ଇଣ୍ଟ୍ରୋଡକ୍ସନ୍ ହେଉଛି ଏଇଆ ଯେ ମୁଁ ହେଉଛି ବାଲେଶ୍ୱରର ଗୋଟେ ବୋହୂଟିଏ, ଛୋଟ ଗାଁରେ ରହୁଛି। ତ ଦେଖନ୍ତୁ, ମୋ ଗାଁର ପରିବେଶ ଦେଖୁଛନ୍ତି ନା, ଚାରିଆଡ଼େ କେତେ ସୁନ୍ଦର ପରିବେଶ ଦେଖନ୍ତୁ। ତ ଗାଁରେ ଏମିତିକା ପରିବେଶ ତ ଆପଣମାନେ ଟାଉନରେ ଜମା ହିଁ ପାଇବେନି। ତ ଯାହା ବି ହଉ, ଗାଁରେ ଏମିତିକା ପରିବେଶରେ ରହିବା ପାଇଁ ବହୁତ ଖୁସି ଲାଗେ। ଆଉ ମୁଁ ଗୋଟେ ଜଏଣ୍ଟ ଫ୍ୟାମିଲିର ବୋହୂ, ସାନ ବୋହୂ। ତ ମୋ ଜଏଣ୍ଟ ଫ୍ୟାମିଲିରେ କେମିତି କ'ଣ ହୁଏ, କେମିତି କେମିତି ସବୁ ମଜାମସ୍ତି ହୁଏ, ଆମେ ରହୁ କେମିତି ମାନେ ମିଳିମିଶିକି, ସେସବୁ ମୁଁ ଆପଣମାନଙ୍କୁ ଏଇ ଭ୍ଲଗ୍ରେ ଦେଖେଇବି। ତ ଆଗକୁ ଏମିତି ହିଁ ବହୁତ ସୁନ୍ଦର ସୁନ୍ଦର ଭ୍ଲଗ୍ ଆପଣମାନଙ୍କୁ ଦେବି ଆଉ ବହୁତ ସାରା ଭଲ ପାଇବା ମୋତେ ଲାଗୁଛି ଆପଣମାନେ ବି ଦେବେ ଏମିତି ଭ୍ଲଗ୍ ଦେଖିକି। ଯଦି ଆପଣଙ୍କୁ ଭଲ ଲାଗେ ମୋ ଭ୍ଲଗ୍ଟି, ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଯଦି ଭଲ ଲାଗେ। ତ ତେବେ ରହୁଛି, ଜୟ ଜଗନ୍ନାଥ।
ପୁରୀ ଘୋଷି ଘାସିକି ଆଇଛି, ମାନେ ଆଉ ଛାଡ଼ ଛୋଡ଼ ନାହିଁ। ଆଇଛି ମାନେ କହିବି ମାନେ କହିବି ମାନେ କହିବି, ସେଣିକି ଯାହା ବି ହେଉଛି ହଉ। ଗଲା ହାଲୋ ଭାଇ ନମସ୍କାର, ମୁଁ ହେଉଛି ଅଗଜପତି ଅଗ, ଆଉ ମୋତେ ଟିକେ ଦେଖ, ମୋତେ ଟିକେ ସମର୍ଥନ ଦିଅ, ଏମିତି କହୁଛି। ଆଉ ତାକୁ ଆଉ କ'ଣ କହିବ ବେ? ତମର ଯଦି ନୂଆ କିଛି କହିବାର ଅଛି ସିନା କହିବ। ତା ବାଦେ ତା ଦାନ୍ତ ଦୁଇଟା କ'ଣ ଠେକୁଆ ଦାନ୍ତ ଭଳିଆ ଏମିତି ଆଗକୁ ବାହାରିଛି। ଠେକୁଆ ଯେମିତି ଖାଇଲା ବେଳେ ଯେମିତି ଦେଖାଯାଏ, ଇଏ କଥା କହିଲା ବେଳେ ସେମିତି ଦେଖାଯାଉଛି। ଆରେ ବାବା, ଆଜିକାଲି ଦୁନିଆକୁ ହେଉଛି କ'ଣ ନା ତମେ ଟ୍ୟାଲେଣ୍ଟେଡ଼ ହେବା ଦରକାର, ସୁନ୍ଦର ମୁହଁ ଦରକାର ନାହିଁ। କ'ଣ ହେବ ଯେ ପୁରୁଷ ପିଲା ଖଟିବ, ପରିଶ୍ରମ କରିବ, ଜିତିବ। ଆଉ ତମେ ସୁନ୍ଦର ହେଇକିରି କ'ଣ ବାଣ୍ଡରେ ଧୂପ ଦେବ? ସେ ସବୁ କିଛି ନୁହଁ। ଯଦି ପଇସା ଅଛି ତାହେଲେ ମାଗିଆ ସବୁ ଅଛି।
ଆଉ ଯଦି ପଇସା ନାହିଁ, ତାହେଲେ ମାଗିଆ କିଛି ନାହିଁ। ଦୁନିଆ ଏଇଆ ଚାହୁଁଛି, ସମସ୍ତେ ସେଇଆ ଚାହୁଁଛନ୍ତି। ତମେ ଖାଲି କେତେ ଜଣ ପଛରେ ବାଡ଼େଇ ଛାଟି ହେଇକିରି କହୁଛ ଏମିତି କରିବା, ସେମିତି କରିବା, ଅମକ କରିବା, ସମକ କରିବା। କିନ୍ତୁ ଦେଖିଲା ବେଳକୁ ମୁଖ୍ୟତଃ ଫରକ ପଡ଼ିବନି ଯେ ରାସ୍ତା କେମିତି, ଫରକ ପଡ଼ିବ ହେଉଛି ପଇସା ଯେମିତି। ତ ବୁଝିବା ଲୋକ ବୁଝିବ, ନ ବୁଝିବା ଲୋକ ନ ବୁଝିବ, କିଛି ଅସୁବିଧା ନାହିଁ। କିନ୍ତୁ ୟାକୁ ମୋର ଆଡ଼ଭାଇଜ୍ କ'ଣ ରହିବ ନା ବା
हजारों में अब की कमी जरा है, हर चीज खास है अब।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ ମୋ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଇଏ ମୋ ଲାଇଫ୍ର ଫାଷ୍ଟ ବ୍ଲଗ୍। ତ I Hope, ମୁଁ ଆଶା କରିବି ନିଶ୍ଚୟ ଆପଣମାନେ ମୋତେ ସପୋର୍ଟ କରିବେ। ଆମେ ବିଲ ମଝିରେ ଗୋଟେ ସୁନ୍ଦର ଜାଗାଟିକୁ ବୁଲିବାକୁ ଆସିଲେ। ଦେଖିପାରୁଥିବେ ମୋ ପଛଆଡ଼େ କେତେ ସୁନ୍ଦର ଦେଖାହେଉଛି।
तब चाहे जिंदगी।
ସର୍ବପ୍ରଥମେ ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। ମୋ ନାଁ ହେଉଛି ତପନ। ମୁଁ ବାଲେଶ୍ୱର ଜିଲ୍ଲାର ଗୋଟେ ଛୋଟ ଗ୍ରାମରେ ରୁହେ। ଏହି ଚ୍ୟାନେଲରେ ଫ୍ୟାମିଲି ବ୍ଲଗ୍ ସହ ଭିଲେଜ୍ ବ୍ଲଗ୍ ବି ଦେଖିବାକୁ ମିଳିବ। ଏଜୁକେସନ୍ କଥା ଦେଖିବାକୁ ଗଲେ ମୁଁ ଏବେ +3 ପଢ଼ୁଛି, ସେକେଣ୍ଡ ଇୟର୍ ମୋ ବିଏରେ। ତା ସହ ଆମେ ଏଠି ବୁଲିବାକୁ ଆସିଥିଲେ। ବହୁତ ସୁନ୍ଦର ଜାଗାଟେ ଦେଖିପାରୁଥିବେ, ମୋ ପଛଆଡ଼େ ଦେଖନ୍ତୁ। ତା ସହ ଆଇସ୍ ବି ମୋ ସହ ଆସିଛି। ଆଇସ୍, କ'ଣ କହିବାକୁ ଚାହୁଁଛୁ ଜାଗା ବିଷୟରେ?
ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର ହେଇଛି ନା? ବହୁତ ସୁନ୍ଦର। ଆପଣମାନେ ବି ଯଦି ଆସିବେ, ବିଲ ମଝିରେ ଗୋଟେ ଜାଗାଟି ଅଛି, ବହୁତ ସୁନ୍ଦର। ଲୋକମାନେ କୁହନ୍ତି ଏଠାରେ କ'ଣ କିସ ବାହାରେ ବୋଲି, କିନ୍ତୁ ଆମେ ନ ମାନିକି ଆଇସ୍ ଆମେ ଆସିଲେ ବହୁତ ସୁନ୍ଦର ଲାଗୁଛି ଜାଗା।